ପୁଣି ଥରେ ହାଣ୍ଡିଶାଳ ଉପରେ ପଡ଼ିଲା ଚଡ଼କ। ଗ୍ରାହକଙ୍କୁ, ଗୃହିଣୀଙ୍କୁ ଦେଖିବା କି ଝଟକା। କିଛି ମାସର ବ୍ୟବଧାନ ପରେ ଏଲ୍ପିଜି ପୁଣି ବଢ଼ିଲା ରନ୍ଧନ ଗ୍ୟାସର ଦାମ। ଆଜିଠାରୁ ଘରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବଢ଼ିଛି। କିଛି ମାସର ବ୍ୟବଧାନ ପରେ ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଏହି ଦର ବୃଦ୍ଧିର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡ଼ିଛି। ସେପଟେ ଏଭଳି ଦର ବୃଦ୍ଧିକୁ ବିରୋଧ କରିବା ସହିତ ଏହା ପରିବାର ଉପରେ ଆର୍ଥିକ ବୋଝ ପକାଉଥିବା ଗୃହିଣୀମାନେ କହିଛନ୍ତି।
ଆମର ମାସକୁ ଗ୍ୟାସ୍ ଖର୍ଚ୍ଚ ହେଉଥିଲା। ଏଇ ଯେଉଁ ଗ୍ୟାସ୍ ଆହୁରି 50 ଟଙ୍କା ବଢ଼େଇଲେ ନିହାତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକିନା ଯିଏ ଡାଲି ଲୁଣର ସଂସାର ଯାହାର, ସେ ଡାଲି ଲୁଣ ଚିନ୍ତା କରିବ ନା ଗ୍ୟାସ୍ର ଚିନ୍ତା କରିବ? ନାଇଁ, ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଗ୍ୟାସ୍ ନ ବଢ଼ାନ୍ତୁ, କାହିଁକିନା ଲୋକମାନେ ବହୁତ ହନ୍ତସନ୍ତ ହେବେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।